ବହୁଚର୍ଚ୍ଚିତ ବାଲିଅନ୍ତା କନଷ୍ଟେବଲ ସୌମ୍ୟ ହତ୍ୟାକାଣ୍ଡ ଘଟଣାରେ ପୁଣି କ୍ରାଇମବ୍ରାଞ୍ଚକୁ ସଫଳତା ମିଳିଛି, ଯିଏକି ପୁରା ମନିଟରିଂ କରୁଛନ୍ତି ଡିଆଇଜି ବି ଗଙ୍ଗାଧର। ଏବଂ ଆଜି ଅଶୋକ ଜେନା ଏବଂ ଗେଡ଼ାକୁ ଗିରଫ କରାଯାଇଛି। ସେ ମେନ୍ କଲପ୍ରିଟ୍ ଥିଲା ବୋଲି ଯାହା ପ୍ରେସ୍ ନୋଟ୍ରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଦର୍ଶାଯାଇଛି। ତେବେ ପୁରା ଘଟଣା କ'ଣ ଥିଲା ଆମେ ସାର୍ଙ୍କ ସହିତ ଟିକେ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ନ୍ୟୁଜ୍ ସେଭେନକୁ। ସାର୍, ଏଇ ଯେଉଁ ପ୍ରେସ୍ ରିଲିଜ୍ ହେଇଛି, କାହାକୁ ଆରେଷ୍ଟ କରାଗଲା, କେମିତି କରାଗଲା?
ଏ ଯେଉଁ ସୌମ୍ୟର ମର୍ଡର କେସ୍ରେ ଗୋଟେ ମେନ୍ ଆକ୍ୟୁଜ୍ଡ ଯିଏ ଫିଜିକାଲି ଇନଭଲ୍ଭ ଥିଲା, ବାଡ଼ି ଧରିକିରି ତାଙ୍କ ହେଡ଼୍ ଉପରେ, ମୁହଁ ଉପରେ, ଅନ୍ୟ ବଡି ପାର୍ଟସ୍ ଉପରେ ବାଡ଼ଉଥିଲା। ତାଙ୍କର ଭିଡ଼ିଓ ଏଭିଡେନ୍ସ ଅଛି और I ୱିଟନେସେସ୍ର ବି ଷ୍ଟେଟମେଣ୍ଟ ଅଛି। ତାଙ୍କୁ ଆମେ ଆରେଷ୍ଟ କରିଛୁ। ସେ ତ ଆରମ୍ଭରୁ ଲୁଚିକିରି ରହୁଥିଲା और ଆଭଏଡ଼ କରୁଥିଲା ପୋଲିସ ଇନଭେଷ୍ଟିଗେସନକୁ। ଆମେ ଟ୍ରାକ୍ କରିଥିଲୁ, ତା ଗାଁରେ ରେଡ୍ କରିଥିଲୁ, ମିଳୁନଥିଲା। କିନ୍ତୁ ଆମେ ଗୋଟେ ରିଲାଏବୁଲ୍ ସୋର୍ସରୁ ଆମେ ପାଇଲୁ କି ସେ ହୋଟେଲ ରିଗାଲ ଷ୍ଟେ ପାଟିଆ ଗୋଟେ ହୋଟେଲରେ ଥିଲା। ସେ ପାଟିଆ ହୋଟେଲରୁ ଆମେ ତାଙ୍କୁ ଆରେଷ୍ଟ କରିକିରି ଆଣିଛୁ।
ସୌମ୍ୟ ହତ୍ୟା ଘଟଣାରେ ଇଏ କ'ଣ ମାନେ ସେଇଠି ଥିଲା ଉପସ୍ଥିତ ନା ଆସିକି ଗଣ୍ଡଗୋଳ କରେଇଥିଲା?
ସେ ସେଇଠିକି ଆସିଥିଲା, ସେତେବେଳେ ଗଣ୍ଡଗୋଳ ଆରମ୍ଭ ହେଇଥିଲା। ସେ ଭିଡ଼ ଭାଡ଼ ଦେଖିକିରି ସେ ଆସିଲା। ତୁରନ୍ତ ଘଟଣା ଆରମ୍ଭ ହେଲା ସାଙ୍ଗେ ସାଙ୍ଗେ ହିଁ ସେ ପହଞ୍ଚିଲା। ପହଞ୍ଚିଲା ପରେ ତାଙ୍କୁ ସେ ଆସଲ୍ଟ କଲା। ୟେସ୍।
ସାର୍, ଆଉ କେତେ ଜଣ ଆସାମୀ ଆଉ ଫେରାର ରହିଛନ୍ତି ଆପଣ ଯାହା କହୁଥିଲେ ଆଗରୁ?
ଆମେ ଆହୁରି ଏବେ ତ 17 ଲୋକ ହେଲେ, ୟାକୁ ମିଶାଇଲେ ତ 17 ଲୋକ ଆରେଷ୍ଟ ହେଇଯାଇଛନ୍ତି। ଆହୁରି 10 ଲୋକଙ୍କୁ ଆମେ ଆଇଡେଣ୍ଟିଫାଇ କରିଛୁ, ସେମାନେ ବି ଫେରାରରେ ଅଛନ୍ତି। They are avoiding the investigation. ତ ଆମେ ତାଙ୍କୁ ବି ଆରେଷ୍ଟ କରିବା ପାଇଁ ଆମ ରେଡ୍ ପାର୍ଟି ରେଡ୍ କଣ୍ଡକ୍ଟ କରୁଛୁ।
ଯେଉଁ ଯୁବତୀ ଜଣ ସୌମ୍ୟଙ୍କ ସହିତ ଏମିତି ଘଟଣା ଘଟିଲା, ସେ ଆଗରୁ ପରିଚିତ ଥିଲେ କି ତାଙ୍କ ସହିତ?
ଏପର୍ଯ୍ୟନ୍ତ ସେ କଥା ଆସିନାହିଁ, ତାଙ୍କର ପରିଚୟ ଥିବା କଥା। ଆମେ ଇନଭେଷ୍ଟିଗେସନ୍ ଓପନ୍ ଅଛି।
ସାର୍, ଆଉ ଗୋଟେ କଥା ପଚାରିଥିଲୁ ବି ମୁଁ ହାତରେ, ପୋଷ୍ଟମର୍ଟମ ରିପୋର୍ଟରେ ପ୍ରକୃତରେ କେଉଁଠି ଇଞ୍ଜୁର୍ଡ ହେଇଛି, କେଉଁଠି ଇଞ୍ଜୁର୍ଡ ଲାଗିଛି ବୋଲି ଲେଖା ହେଇଛି?
ମଲ୍ଟିପୁଲ୍ ଇଞ୍ଜୁରିଜ୍ ଅଛି ତାଙ୍କର ପୋଷ୍ଟମର୍ଟମ ରିପୋର୍ଟରେ, କିନ୍ତୁ ତାର କଜ୍ ଅଫ୍ ଡେଥ୍ ଅଛି ଫ୍ୟାଟାଲିଟି ଏଥିପାଇଁ ହେଇଛି କି internal haemorrhage inside the brain.
Sir, ତାମାନେ ଆଉ ଯେଉଁମାନେ ରହିଲେ ତାଙ୍କୁ ଆରେଷ୍ଟ କରିବା ପାଇଁ କେମିତି କ'ଣ ଆପଣଙ୍କର ଟିମ୍ ଲାଗିଛି?
ଆମର ଟିମ୍, ମଲ୍ଟିପୁଲ୍ ଟିମ୍ସ ଆମେ କାମ କରୁଛୁ। ରେଡ୍ ଚାଲିଛି। ମଝିରେ ମଝିରେ ଆମର ଯେମିତି ଇଣ୍ଟେଲିଜେନ୍ସ ଆସୁଛି, ସେଇ ହିସାବରେ ଆମେ ଚେଷ୍ଟା କରୁଛୁ ଆରେଷ୍ଟ କରିବା ପାଇଁ।
ସବୁ ଗିରଫଦାରୀ, ସମସ୍ତେ ଯେଉଁମାନେ ଥିଲେ ସମସ୍ତଙ୍କୁ ଆରେଷ୍ଟ କରାଯିବ?
ଯାହାର ଇନଭଲଭମେଣ୍ଟ ବିୟଣ୍ଡ ଡାଉଟ୍ ପ୍ରୁଭ୍ ହେବ, ଏଭିଡେନ୍ସ ଅଛି, ତାଙ୍କୁ ହିଁ ଆମେ ଆରେଷ୍ଟ କରିବୁ।
ଧନ୍ୟବାଦ। ଆମ ସହିତ ଥିଲେ ବି ଗଙ୍ଗାଧର ଡିଆଇଜି ଥିଲେ, ଯିଏକି କହୁଥିଲେ ଯେ ଗେଡ଼ାର ସମ୍ପୃକ୍ତି କ'ଣ ଥିଲା। ଗେଡ଼ା ବାଉଁଶ ଆଣି ବାଡ଼େଇଥିଲା ତାଙ୍କ ମୁଣ୍ଡକୁ ଏବଂ ସେଇଠି ତାର ଭିଡ଼ିଓ ମଧ୍ୟ ଭାଇରାଲ ହେଇଥିଲା। ସେଇ ଅଭିଯୋଗରେ ସେ ଲୁଚିଥିଲା, ତାକୁ ପଟିଆରୁ ଆଜି ଗିରଫ କରାଯାଇଛି ଏବଂ କୋର୍ଟ ଫରୱାର୍ଡ଼ କରାଯିବ। ଆହୁରି 10ରୁ ଅଧିକ ଲୋକଙ୍କର ସମ୍ପୃକ୍ତି ଥିବା ସୂଚନା ମିଳିଛି।